ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି କେହି ମିସ୍ କରିବେନି। ଆଜିର ପ୍ରତ୍ୟେକଟି ଖବର ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ, ଆଗକୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ସମସ୍ତେ ପାଇପାରିବେ।
ବିଧାନସଭା ନିର୍ବାଚନ ପାଇଁ ବିଜେଡ଼ିର ପ୍ରାର୍ଥୀ ଘୋଷଣା। ହିଞ୍ଜିଳିରୁ ପୁଣି ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପୁଣି ଥରେ ହିଞ୍ଜିଳିରୁ ବିଧାନସଭା ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ବିଜେଡ଼ି ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏଥର ପୁଣି ଥରେ ନବୀନ ହିଞ୍ଜିଳିରୁ ନିର୍ବାଚନ ଲଢ଼ିବା ସ୍ପଷ୍ଟ ହୋଇଛି। ତେବେ ହିଞ୍ଜିଳି ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାରମ୍ପରିକ ଆସନ। ଲଗାତାର ଭାବେ ଏହି ଆସନରୁ ବିଜେଡ଼ି ସୁପ୍ରିମୋ ବିଧାନସଭାକୁ ନିର୍ବାଚିତ ହୋଇଆସୁଛନ୍ତି। ଗତବର୍ଷ କେବଳ ନବୀନ ହିଞ୍ଜିଳି ସହିତ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ। ହେଲେ ଦୁଇଟି ଯାକ ଆସନରୁ ବଡ଼ ବ୍ୟବଧାନରେ ଜିତିବା ପରେ ନବୀନ ବିଜେପୁର ଆସନକୁ ଛାଡ଼ି ହିଞ୍ଜିଳି ଆସନରୁ ନିଜ ପାଖରେ ରଖିଥିଲେ। ତେବେ ଗତବର୍ଷ ହିଞ୍ଜିଳି ବିଧାନସଭା ଆସନରେ ନବୀନ ବଡ଼ ବ୍ୟବଧାନରେ ବିଜେପି ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ହରାଇଥିଲେ। ଆଉ ଏଥର ପୁଣି ଥରେ ନବୀନ ନିଜର ପାରମ୍ପରିକ ଆସନ ହିଞ୍ଜିଳିରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ସ୍କୋର। ମୁମ୍ବାଇ ବିପକ୍ଷରେ 277 ରନ୍ର ବିଶାଳ ସ୍କୋର କଲା ହାଇଦ୍ରାବାଦ। ତେବେ ଗତକାଲି ମୁମ୍ବାଇ ହାଇଦ୍ରାବାଦ ମଧ୍ୟରେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଛି। ମୁମ୍ବାଇ ବୋଲରଙ୍କୁ ବିସ୍ଫୋରକ ମାଡ଼ ମାରିଛନ୍ତି ହାଇଦ୍ରାବାଦ ବ୍ୟାଟ୍ସମ୍ୟାନ୍। ଫଳରେ ହାଇଦ୍ରାବାଦ 277 ରନ୍ର ବିଶାଳ ସ୍କୋର କରିପାରିଛି, ଯାହା ଆଇପିଏଲ୍ ଇତିହାସରେ ସବୁଠୁ ବଡ଼ ସ୍କୋର। ଗତକାଲିର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଆଉ ବ୍ୟାଟିଂ କରିଥିଲା ହାଇଦ୍ରାବାଦ। ଦଳ ପକ୍ଷରୁ ମୟଙ୍କ ଅଗ୍ରୱାଲ ଓ ଟ୍ରାଭିସ୍ ହେଡ୍ ଓପନିଂ ଆରମ୍ଭ କରିଥିଲେ। ପରେ ଦଳର ସବୁ ବ୍ୟାଟ୍ସମ୍ୟାନ୍ ଭଲ ପରଫର୍ମାନ୍ସ ସହ 20 ଓଭରରେ ତିନୋଟି ୱିକେଟ୍ ହରାଇ 277 ରନ୍ କରିଥିଲେ। ତେବେ ମୁମ୍ବାଇ ଆଗରେ 278 ରନ୍ର ବିଶାଳ ଟାର୍ଗେଟ୍ ରଖିଥିଲେ। ଖୁବ୍ ଶୀଘ୍ର ଆରମ୍ଭ ହେବ ସାଟେଲାଇଟ୍ ଭିତ୍ତିକ ଟୋଲ୍ ସିଷ୍ଟମ, ସଞ୍ଚୟ ହେବ ସମୟ ଏବଂ ଟଙ୍କା, ନୀତିନ ଗଡ଼କରୀଙ୍କ ସୂଚନା। ତେବେ ଦେଶରେ ଖୁବ୍ ଶୀଘ୍ର ସାଟେଲାଇଟ୍ ଭିତ୍ତିକ ଟୋଲ୍ ବ୍ୟବସ୍ଥା ପ୍ରଣୟନ ହେବାକୁ ଯାଉଛି, ଯାହାଦ୍ୱାରା ସମୟ ସହିତ ଟଙ୍କା ମଧ୍ୟ ବଞ୍ଚିବ। ବୁଧବାର କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ମନ୍ତ୍ରାଳୟ ସାଟେଲାଇଟ୍ ଭିତ୍ତିକ ଟୋଲ୍ ସଂଗ୍ରହ ବ୍ୟବସ୍ଥା ପ୍ରଣୟନ କରିବ, ଯାହା ଅଧୀନରେ ଦୂରତା ଅନୁଯାୟୀ ଟୋଲ୍ ରାଶି ଆଦାୟ କରାଯିବ ଏବଂ ବ୍ୟବହାରକାରୀଙ୍କ ବ୍ୟାଙ୍କ ଖାତାରୁ ଏହି ଟଙ୍କା ସିଧାସଳଖ କଟାଯିବ। ବିପର୍ଯ୍ୟୟ ପରିଚାଳନାରେ ଗତ 5 ବର୍ଷରେ ଉଲ୍ଲେଖନୀୟ ସଫଳତା, ଲୋକଙ୍କୁ ମିଳୁଛି ଆଗୁଆ ସତର୍କତା ସୂଚନା। ତେବେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଗତ 5 ବର୍ଷରେ ଓଡ଼ିଶାକୁ ମିଳିଛି ଉଲ୍ଲେଖନୀୟ ସଫଳତା। ସଫଳ ବିପର୍ଯ୍ୟୟ ପରିଚାଳନା ପାଇଁ ଜାତୀୟ ସ୍ତରରେ ଓଡ଼ିଶା ପୁରସ୍କୃତ ହୋଇଛି। ରାଜ୍ୟ ସରକାର ଗ୍ରହଣ କରିଥିବା ଏକାଧିକ ପଦକ୍ଷେପ ଯୋଗୁଁ ଏଭଳି ସଫଳତା ମିଳିଥିବା କହିଛନ୍ତି ବିଜେଡ଼ିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସଂତୃପ୍ତ ମିଶ୍ର ଓ ଡକ୍ଟର ସସ୍ମିତ ପାତ୍ର। କେଜରିୱାଲଙ୍କୁ ହାଇକୋର୍ଟରୁ ମିଳିଲାନି ଆଶ୍ୱସ୍ତି, ଏପ୍ରିଲ 3ରେ ହେବ ପରବର୍ତ୍ତୀ ଶୁଣାଣି। ତେବେ ଦିଲ୍ଲୀ ମଦନୀତି ମାମଲାରେ ଗିରଫ ହୋଇଥିବା ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀ ହାଇକୋର୍ଟ କୌଣସି ଆଶ୍ୱସ୍ତି ଦେଇନାହାନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 3ରେ ହେବ। ଅରବିନ୍ଦ କେଜରିୱାଲ ବୁଧବାର ଦିଲ୍ଲୀ ହାଇକୋର୍ଟଙ୍କୁ ଇଡି ହେଫାଜତରୁ ତୁରନ୍ତ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେବାକୁ ଆବେଦନ କରିଥିଲେ। କେଜରିୱାଲ ଯୁକ୍ତି ବାଢ଼ିଥିଲେ ଯେ ନିର୍ବାଚନ ସମୟରେ ତାଙ୍କୁ ଗିରଫ କରିବା ସମ୍ବିଧାନର ମୌଳିକ ଢାଞ୍ଚା ବିରୋଧରେ। ତେବେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି ଯୁକ୍ତି ବାଢ଼ିଥିଲେ, ଗିରଫର ଉଦ୍ଦେଶ୍ୟ ସାମଗ୍ରୀ ଖୋଜିବା ନୁହେଁ, ବରଂ ମୋତେ ଏବଂ ମୋ ଦଳକୁ ଅକ୍ଷମ କରିବା ଥିଲା। ଆମର ପ୍ରାର୍ଥନା ହେଉଛି ଏବେ ମୋତେ ଜାମିନ ଦିଆଯାଉ। ହେଲେ ଏପ୍ରିଲ 3କୁ ପୁଣି ଥରେ ତାଙ୍କର ପରବର୍ତ୍ତୀ ଶୁଣାଣି ଘୁଞ୍ଚେଇ ଦିଆଯାଇଛି। ଫିଫା ବିଶ୍ୱକପ୍ 2026 କ୍ୱାଲିଫାୟର୍ସରେ ଭାରତ ପରାସ୍ତ, 2-1ରେ ଜିତିଲା ଆଫଗାନିସ୍ତାନ। ଗତକାଲି ରଙ୍ଗର ପର୍ବ ହୋଲିରେ କ୍ରୀଡ଼ା ଜଗତରୁ ଆସିଛି ଏକ ନିରାଶଜନକ ଖବର। ଫିଫା ବିଶ୍ୱକପ୍ 2026 କ୍ୱାଲିଫାୟର୍ସରେ ଭାରତ ପରାସ୍ତ ହୋଇଛି। ଆସାମର ଗୁଆହାଟୀର ଇନ୍ଦିରା ଗାନ୍ଧୀ ଆଥଲେଟିକ୍ ଷ୍ଟାଡିୟମରେ ହୋଇଥିବା ଏହି ମୁକାବିଲାରେ ଭାରତୀୟ ଅଧିନାୟକ ସୁନୀଲ ଛେତ୍ରୀଙ୍କ 150ତମ ମ୍ୟାଚ୍ରେ ଭାରତୀୟ ଦଳକୁ ଲାଗିଛି ଏକ ବଡ଼ ଝଟକା। ପ୍ରତିପକ୍ଷ ଆଫଗାନିସ୍ତାନ 2-1 ଗୋଲରେ ଭାରତକୁ ପରାସ୍ତ କରିଛି। ମହିଳା ଏସିଆ କପ୍ 2024 ସିଡ୍ୟୁଲ୍ ଘୋଷଣା, ଜୁଲାଇ 21ରେ ଭାରତ ପାକିସ୍ତାନ କ୍ରିକେଟ ମୁକାବିଲା। ତେବେ ଏସୀୟ କ୍ରୀଡ଼ା ପରିଷଦ ବା ଏସି ପକ୍ଷରୁ ମହିଳା ଏସିଆ କପ୍ 2024ର ସିଡ୍ୟୁଲ୍ ଜାରି କରାଯାଇଛି। ଜୁଲାଇ 19ରେ ଭାରତ ତାର ପ୍ରଥମ ମ୍ୟାଚ୍ ୟୁଏଇ ବିପକ୍ଷରେ ଖେଳିବ। ଏହାପରେ 21 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ହେବ। ଆଉ ପୁଣି ଥରେ ଭାରତ ପାକ୍ ମହିଳା କ୍ରିକେଟ ଟିମ୍ ମଇଦାନରେ ମୁହାଁମୁହିଁ ହେବେ। ଏହା ସମସ୍ତ କ୍ରୀଡ଼ାପ୍ରେମୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ଖବର। ଭାରତ ଓ ପାକିସ୍ତାନ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍କୁ ସର୍ବଦା କ୍ରୀଡ଼ାପ୍ରେମୀ ଚାତକ ପରି ଚାହିଁ ରହିଥାନ୍ତି। ତେବେ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଟିମ୍ ଅଂଶଗ୍ରହଣ କରିବେ। ଭାରତ, ପାକିସ୍ତାନ, ନେପାଳ ଓ ୟୁଏଇ ଗ୍ରୁପ୍ ଏରେ ରହିଥିବା ବେଳେ ବାଂଲାଦେଶ, ମାଲେସିଆ, ଶ୍ରୀଲଙ୍କା ଓ ଥାଇଲାଣ୍ଡ ଅନ୍ୟ ଗ୍ରୁପ୍ରେ ସ୍ଥାନ ପାଇଛନ୍ତି। ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ପ୍ରଥମ ଥର ପାଇଁ ଭାଗ ନେବ ସାଉଦି ଆରବ, ପ୍ରତିନିଧିତ୍ୱ କରିବେ ଏହି ମଡେଲ। ତେବେ ସାଉଦି ଆରବ ପ୍ରଥମ ଥର ପାଇଁ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯାଉଛି। ଏହା ଇସଲାମିକ ଦେଶ ପାଇଁ ଏକ ଐତିହାସିକ ଘଟଣା ହେବ। ଭେଟେରାନ ତଥା ପ୍ରଭାବଶାଳୀ ବ୍ୟକ୍ତିତ୍ୱ ରୁମି ଅଲକାହାତାନି ଦେଶର ସବୁଠାରୁ ଲୋକପ୍ରିୟ ପ୍ରତିଯୋଗିତା ମଧ୍ୟରୁ ଅନ୍ୟତମ ଏହି ପ୍ରତିଯୋଗିତାରେ ରାଜ୍ୟର ପ୍ରତିନିଧିତ୍ୱ କରିବେ। ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ରାଜ୍ୟର ପ୍ରତିନିଧିତ୍ୱ କରିବା ନେଇ ରୁମି ଅଲକାହାତାନି ଇନଷ୍ଟାଗ୍ରାମରେ ଆରବୀ ଭାଷାରେ ଏକ ପୋଷ୍ଟ ସେୟାର କରିଛନ୍ତି। ମିସ୍ ୟୁନିଭର୍ସ 2024 ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାରୁ ମୁଁ ସମ୍ମାନିତ ଅନୁଭବ କରୁଛି ଆଉ ସାଉଦି ଆରବ ପ୍ରଥମ ଥର ପାଇଁ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯାଉଛି। ଲୋକସଭା ନିର୍ବାଚନ ପାଇଁ ବିଜେଡ଼ିର ପ୍ରଥମ ପର୍ଯ୍ୟାୟର ତାଲିକା ଘୋଷଣା। ତେବେ ଲୋକସଭା ନିର୍ବାଚନ ପାଇଁ ବିଜେଡ଼ିର ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ତେବେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ବିଜେଡ଼ି ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଏଥିରେ 9 ଜଣଙ୍କୁ ଲୋକସଭା ଟିକେଟ୍ ଦିଆଯାଇଛି। ସମ୍ବଲପୁର, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଭଳି ଚର୍ଚ୍ଚିତ ଆସନରେ ବିଜେଡ଼ି ତାର ପ୍ରାର୍ଥୀଙ୍କୁ ପ୍ରସ୍ତୁତ କରିଛି। ବିଜେଡ଼ିରେ ଯୋଗ ଦେଲେ କଂଗ୍ରେସ ବିଧାୟକ ସୁର ରାଉତଙ୍କ ସାନ ପୁଅ ମନ୍ମଥ। ତେବେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଗତକାଲି ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଇଛନ୍ତି। ହଜାର ହଜାର ଦଳୀୟ ସମର୍ଥକଙ୍କ ସହ ଶଙ୍ଖ ଭବନକୁ ଆସି ବିଜେଡ଼ିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ବିଜେଡ଼ି ନେତା ବିଭୂତି ବଳବନ୍ତ ରାୟଙ୍କ ଉପସ୍ଥିତିରେ ବିଜେଡ଼ିରେ ସାମିଲ ହୋଇଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ଏହା ପୂର୍ବରୁ ଶଙ୍ଖ ଭବନରେ ପହଞ୍ଚି ମନ୍ମଥ କହିଥିଲେ, "ଏହା ମୋ ପାଇଁ ଗର୍ବର ମୁହୂର୍ତ୍ତ। ଓଡ଼ିଶାର ଏକ ନମ୍ବର ଦଳ ମୋତେ ଚୟନ କରିଛି। ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ମୁଁ ସାମିଲ ହୋଇଛି। ମୋତେ ଯାହା ବି ଦାୟିତ୍ୱ ମିଳିବ, ତାହାକୁ ମୁଁ ତୁଲାଇବି।" କଥା ରଖିଲାନି ପୁଅ, କଂଗ୍ରେସର ସବୁ କମିଟିରୁ ଇସ୍ତଫା ଦେଲେ ବିଧାୟକ ସୁର ରାଉତରାୟ। ତେବେ କଂଗ୍ରେସର ସବୁ କମିଟିରୁ ଇସ୍ତଫା ଦେଲେ ବିଧାୟକ ସୁର ରାଉତରାୟ। ସାନ ପୁଅ ମନ୍ମଥ ରାଉତରାୟ ବିଜେଡ଼ିରେ ମିଶିବା ପରେ ସୁର ଏଭଳି ପଦକ୍ଷେପ ନେଇଛନ୍ତି। ଏକ ଚିଠି ଲେଖି ସୁର ରାଉତରାୟ କହିଛନ୍ତି, ସାନ ପୁଅ ମନ୍ମଥଙ୍କୁ ଯେତେ ବୁଝାଇଲେ ମଧ୍ୟ ସେ କଥା ନ ରଖି ବିଜେଡ଼ିରେ ସାମିଲ ହେଲେ। ଏହା ମୋ ସ୍ୱାଭିମାନ ଓ ଅନ୍ତରାତ୍ମାକୁ ଅଧିକ ଆଘାତ ଦେଇଛି। ଏଣୁ ବିବେକ ଦୃଷ୍ଟିରୁ ସମସ୍ତ କମିଟିରୁ ଇସ୍ତଫା ମୁଁ ଦେଉଛି। ସମସ୍ତ କମିଟିରୁ ଇସ୍ତଫା ଦେଲେ ମଧ୍ୟ ଦଳରେ ରହିବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ଜୀବନ ଥିବା ଯାଏଁ କଂଗ୍ରେସରେ ରହିବି ଏବଂ ଦଳ ଯାହା କାମ ଦେବ କରିବି। ମୋ ଭୋଟ ଅନ୍ୟ ଦଳକୁ ଯିବ ନାହିଁ ବୋଲି ସେ କହିଛନ୍ତି। ମଦ ଦୁର୍ନୀତିର ଟଙ୍କା କେଉଁଆଡ଼େ ଗଲା, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଦେଲେ ବଡ଼ ବୟାନ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ମଦ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ଇଡି ଅରବିନ୍ଦଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବରେ ବି ଦର୍ଶାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଇଡି ହେଫାଜତରେ ଥିବାବେଳେ ଅରବିନ୍ଦ କେଜରିୱାଲଙ୍କ ସ୍ତ୍ରୀ ସୁନୀତା ବୁଧବାର ଏକ ବଡ଼ ବୟାନ ଦେଇଛନ୍ତି ଆଉ କହିଛନ୍ତି, ମଦ ଦୁର୍ନୀତି ମାମଲାରେ ଇଡି ଗତ 2 ବର୍ଷ ମଧ୍ୟରେ 250ରୁ ଅଧିକ ଥର ଚଢ଼ାଉ କରିଛି, କିନ୍ତୁ ଏଯାବତ୍ ଇଡି ଟଙ୍କାଟିଏ ବି ପାଇନାହିଁ। ଇଡି ମନୀଷ ସିସୋଦିଆ, ସଞ୍ଜୟ ସିଂ ରହୁଥିବା ଘରେ ବି ଚଢ଼ାଉ କରିଛି। ତେବେ ଏହି ମଦ ଦୁର୍ନୀତି ଟଙ୍କା କେଉଁଆଡ଼େ ଗଲା, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ମାର୍ଚ୍ଚ 28 ତାରିଖ, ମାନେ ଆଜି, ଅରବିନ୍ଦ ଦିଲ୍ଲୀ ହାଇକୋର୍ଟରେ ହାଜର ହୋଇ ଏ ସମ୍ପର୍କରେ ସମସ୍ତ ସୂଚନା ଦେବେ ଆଉ ଏଥିସହିତ ପ୍ରମାଣ ବି ସମ୍ପୂର୍ଣ୍ଣ ଦେଶକୁ ଦେଖାଇବେ। ମେ 10ରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ କେଦାରନାଥ ମନ୍ଦିର। ତେବେ ଜ୍ୟୋତିର୍ଲିଙ୍ଗ କେଦାରନାଥଙ୍କ ଭକ୍ତମାନଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତା ମେ 10 ଅକ୍ଷୟ ତୃତୀୟାରେ ବାବା କେଦାରନାଥଙ୍କ ମନ୍ଦିର ଖୋଲିବାକୁ ଯାଉଛି। ଏହି ମନ୍ଦିର କବାଟ ପ୍ରତିବର୍ଷ ଭାଇଦୁଜ ଦିନ ବନ୍ଦ ରହିଥାଏ ଏବଂ 6 ମାସ ପରେ ଅକ୍ଷୟ ତୃତୀୟା ଦିନ କେଦାରନାଥ ଧାମର ଦ୍ୱାର ଖୋଲିବା ପାଇଁ ନିୟମ ରହିଛି। କେଦାରନାଥ ଧାମର ଦ୍ୱାର ଖୋଲିବା ପୂର୍ବରୁ କେଦାରନାଥଙ୍କ ପଞ୍ଚମୁଖୀ ଭୋଗ ମୂର୍ତ୍ତି ପୂଜା କରାଯାଏ, ଯାହାକି 2024 ମସିହା ମେ 5 ତାରିଖରେ ହେବ। ଓମକାରେଶ୍ୱର ମନ୍ଦିର ଉତ୍ଖ ମଠରେ ଏହି ପୂଜା ଅନୁଷ୍ଠିତ ହେବ। ମୂର୍ତ୍ତି ପୂଜା ପରେ ମେ 9 ତାରିଖ ସନ୍ଧ୍ୟାରେ କେଦାରନାଥ ଧାମରେ ପହଞ୍ଚିବ ଏବଂ ଏହାପରେ ମେ 10 ତାରିଖରେ ରୀତିନୀତି ସହ କେଦାରନାଥ ଧାମର ଦ୍ୱାର ଖୋଲାଯିବ। ଚାଟ୍ ଜିପିଟି ପରି ଏହା ଆଉ ଏକ ଟୁଲ୍ ଆସିଲା, ମୃତ୍ୟୁର ମଧ୍ୟ ପୂର୍ବାନୁମାନ କରିପାରିବେ। ତେବେ ବୈଜ୍ଞାନିକମାନେ ଏକ ନୂତନ ସଫ୍ଟୱେୟାର ସୃଷ୍ଟି କରିଛନ୍ତି, ଯାହା ମାନବ ଜୀବନର ପ୍ରତ୍ୟେକ ପର୍ଯ୍ୟାୟର ପୂର୍ବାନୁମାନ କରିପାରିବ। ଏହା ଜଣେ ବ୍ୟକ୍ତିର ମୃତ୍ୟୁ ବିଷୟରେ ମଧ୍ୟ ପୂର୍ବାନୁମାନ କରିପାରିବ ବୋଲି କୁହାଯାଉଛି। ଡେନମାର୍କର ବୈଜ୍ଞାନିକମାନେ ଏହି ସଫ୍ଟୱେୟାର ବିକାଶ କରିଛନ୍ତି। ସେମାନେ ଏହି ସଫ୍ଟୱେୟାର ଚାଟ୍ ଜିପିଟି ପରି କାମ କରିବ ବୋଲି ମଧ୍ୟ ଦାବି କରିଛନ୍ତି। ଏହାର କାର୍ଯ୍ୟ ହେଉଛି ଲୋକଙ୍କ ଜୀବନକୁ ଆକଳନ କରିବା ଏବଂ ସେମାନଙ୍କ ଜୀବନର ପୂର୍ବାନୁମାନ କରିବା।
5ଟି ରାଜ୍ୟ ପାଇଁ ତାରକା ପ୍ରଚାରକଙ୍କ ନାମ ଘୋଷଣା କଲା ବିଜେପି, ଲିଷ୍ଟରେ ଓଡ଼ିଶାର ଜଣେ ମାତ୍ର ନେତା। ତେବେ ଆସନ୍ତା ମାସ 19 ତାରିଖରୁ ଦେଶରେ 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହେବ। ଏନେଇ ରାଜନୈତିକ ଦଳମାନେ ପର୍ଯ୍ୟାୟକ୍ରମେ ସେମାନଙ୍କର ପ୍ରାର୍ଥୀ ତାଲିକା ଜାରି କରୁଛନ୍ତି। ତେବେ ଏହାରି ଭିତରେ ବିଜେପି 5ଟି ରାଜ୍ୟ ପାଇଁ ତାରକା ପ୍ରଚାରକଙ୍କ ତାଲିକା ଜାରି କରିଛି। ରାଜସ୍ଥାନ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମହାରାଷ୍ଟ୍ର ଓ ଆସାମ ନିର୍ବାଚନରେ ଏହି ପ୍ରାର୍ଥୀମାନେ ପ୍ରଚାର କରିବେ। ତେବେ ନରେନ୍ଦ୍ର ମୋଦି, ଜଗତ ପ୍ରକାଶ ନଡ୍ଡା, ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ଯୋଗୀ ଆଦିତ୍ୟନାଥ, ତେବେ ଏଇଭଳି ସବୁ ପ୍ରମୁଖ ନେତାମାନେ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଉତ୍ତରପ୍ରଦେଶ ପାଇଁ ଘୋଷଣା ହୋଇଥିବା ତାରକା ପ୍ରଚାରକଙ୍କ ଲିଷ୍ଟରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କର ନାମ ରହିଛି। ତାଲିକାରୁ ବାଦ୍ ପଡ଼ିଲେ ଶ୍ରୀମୟୀ, ଏଥର ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ବନାମ ମନ୍ମଥ ରାଉତରାୟ। ତେବେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ପ୍ରଥମ ପର୍ଯ୍ୟାୟରେ ଦଳ 71 ବିଧାନସଭା ଓ 9 ଲୋକସଭା ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି। ତେବେ ଏହି ତାଲିକାରେ ସମ୍ବଲପୁର ଓ ଭୁବନେଶ୍ୱର ଲୋକସଭାକୁ ନେଇ ଅଧିକ ଚର୍ଚ୍ଚା ଦେଖିବାକୁ ମିଳୁଛି। ଗୋଟିଏ ପଟେ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସଙ୍କ ଭଳି ଦୁଇ ହେଭି ୱେଟ୍ ପ୍ରତିଦ୍ୱନ୍ଦିତା କରିବାକୁ ଥିବାବେଳେ ଅନ୍ୟପଟେ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ବନାମ ମନ୍ମଥ ରାଉତରାୟଙ୍କ ଲଢ଼େଇ ଦେଖିବାକୁ ମିଳିବ। ବଦଳିଗଲା ଇନ୍ସୁରାନ୍ସ ସରେଣ୍ଡର ଚାର୍ଜର ନିୟମ, ଆଇଆରଡିଏଆଇ ଜାରି କଲା ନୂଆ ଗାଇଡଲାଇନ୍। ତେବେ ବୀମା ସେକ୍ଟରରେ ଅନେକ ପରିବର୍ତ୍ତନ କରାଯାଉଛି। ବୀମା ନିୟାମକ ଆଇଆରଡିଏଆଇ ଏଥିପାଇଁ ଅନେକ ନୂଆ ରେଗୁଲେସନକୁ ନୋଟିଫାଇ କରିଛି। ଆଇଆରଡିଏଆଇ ଦ୍ୱାରା ନୋଟିଫାଇ କରାଯାଇଥିବା ରେଗୁଲେସନରେ ପଲିସି ସରେଣ୍ଡର ଚାର୍ଜ ସହ ଜଡ଼ିତ ନିୟମ ମଧ୍ୟ ସାମିଲ ଅଛି। ଆଇଆରଡିଏଆଇ ଏକ ବିବୃତ୍ତିରେ ନୂଆ ରେଗୁଲେସନକୁ ନୋଟିଫାଇ କରିବା ବିଷୟରେ ସୂଚନା ଦେଇଛି। ସେ କହିଛି ଯେ ଆଇଆରଡିଏଆଇ ରେଗୁଲେସନ 2024ରେ ଛଅ ରେଗୁଲେସନକୁ ଏକ ୟୁନିଫାଏଡ୍ ଫ୍ରେମୱାର୍କରେ ମର୍ଜ କରାଯାଇଛି। ବୀମା ନିୟାମକଙ୍କ କହିବା ଅନୁଯାୟୀ, ବିଭିନ୍ନ ରେଗୁଲେସନକୁ ମର୍ଜ କରିବାର ଉଦ୍ଦେଶ୍ୟ ବୀମା କମ୍ପାନୀମାନଙ୍କୁ ବଜାରର ଶୀଘ୍ର ବଦଳିବା ଦାବିକୁ ପୂରା କରିବା ପାଇଁ ସକ୍ଷମ କରିବା, ବ୍ୟବସାୟକୁ ସହଜ କରିବା ଏବଂ ଇନ୍ସୁରାନ୍ସକୁ ବ୍ୟାପକ କରିବା ଆବଶ୍ୟକ ଅଟେ। କଂଗ୍ରେସ ଆଣିଲା ପାଞ୍ଚ ନୂଆ ଯୋଜନା, ସରକାରକୁ ଆସିଲେ 100 ଦିନରେ ଲାଗୁ କରିବାକୁ ପ୍ରତିଶ୍ରୁତି। ତେବେ ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ଭୋଟରଙ୍କୁ ଆକୃଷ୍ଟ କରିବାକୁ କଂଗ୍ରେସ ଦେଇଛି ପାଞ୍ଚ ଯୋଜନା। ତେବେ ଦଳ ସରକାରକୁ ଆସିଲେ 100 ଦିନରେ ଲାଗୁ କରିବାକୁ ପ୍ରତିଶ୍ରୁତି। ତେବେ ଏକରେ ଗୃହଜ୍ୟୋତି, ଘରୋଇ ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ଛାଡ଼ ମିଳିବ। ଯୁବ ବିକାଶ, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ଆଉ ବେକାରୀ ଭତ୍ତା ମାସିକ 3000 ମିଳିବ। କୃଷକ ବନ୍ଧୁ, ଯେଉଁଥିରେ ଧାନ କୁଇଣ୍ଟାଲ ପ୍ରତି 3000 ଟଙ୍କାରେ ବିକ୍ରି କରିପାରିବେ, କୃଷି ଋଣ ଛାଡ଼ ହେବ ଆଉ କୃଷକମାନଙ୍କୁ ମାସିକ ପେନ୍ସନ୍ 2000 ଲେଖାଏଁ ମିଳିବ। ଚତୁର୍ଥରେ ଗୃହଲକ୍ଷ୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ବ୍ୟାଙ୍କ ଋଣ ଛାଡ଼ ହେବ, ମହିଳାମାନଙ୍କୁ ମାସିକ 2000 ଭତ୍ତା ଆଉ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ହେବ। ଏଥର ସମ୍ବଲପୁରରେ ହେଭି ୱେଟ୍ ଲଢ଼େଇ, ବିଜେଡ଼ିରୁ ପ୍ରଣବ ଓ ବିଜେପିରୁ ଧର୍ମେନ୍ଦ୍ର, କାହାକୁ ସଂସଦ ପଠାଇବେ ସମ୍ବଲପୁର ଭୋଟର? ତେବେ ସମ୍ବଲପୁରରେ ଏଥର ହେଭିୱେଟ୍ଙ୍କ ଲଢ଼େଇ, ମୁହାଁମୁହିଁ ହେବେ କେନ୍ଦ୍ରମନ୍ତ୍ରୀ ଆଉ ବିଜେଡି ସାଂଗଠନିକ ସମ୍ପାଦକ। ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟିକେଟ୍ ଦେଇସାରିଥିବା ବେଳେ ଗତକାଲି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି। ତେଣୁ ଏଥର ସମ୍ବଲପୁରରେ ବବି ବନାମ ଧର୍ମେନ୍ଦ୍ର ମୁହାଁମୁହିଁ ହେବା ପକ୍କା ହୋଇଛି। ଆଉ ଗତ କିଛି ମାସ ହେଲା ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ସମ୍ବଲପୁର ମଧ୍ୟ ଗସ୍ତ କରୁଥିଲେ। ଏଣୁ କାହାକୁ ସଂସଦ ପଠାଇବେ ସମ୍ବଲପୁର ଭୋଟର, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଟିକେଟ୍ ନ ପାଇବା ପରେ ବରୁଣ ଗାନ୍ଧୀଙ୍କ ନିଷ୍ପତ୍ତି, ନିର୍ବାଚନ ଲଢ଼ିବେନି, କିନ୍ତୁ ମା ମାନେକା ଗାନ୍ଧୀଙ୍କ ପାଇଁ କରିବେ ପ୍ରଚାର। ତେବେ ଟିକେଟ୍ ମିଳିଲାନି, କିନ୍ତୁ ପ୍ରଚାର କରିବେ। ବିଜେପି ନେତା ବରୁଣ ଗାନ୍ଧୀଙ୍କୁ ଲୋକସଭା ନିର୍ବାଚନ ପାଇଁ ଟିକେଟ୍ ଦେଇନି ଦଳ, କିନ୍ତୁ ଚର୍ଚ୍ଚା ହେଉଛି ଯେ ମା ମାନେକା ଗାନ୍ଧୀଙ୍କ ପାଇଁ ସେ କରିବେ ପ୍ରଚାର। ବରୁଣଙ୍କ ଅପେକ୍ଷା ମାନେକାଙ୍କ ଉପରେ ଅଧିକ ବିଶ୍ୱାସ ପ୍ରକାଶ କରିଛି ଦଳ, ଟିକେଟ୍ ଦେଇଛି। ଆଉ ଚର୍ଚ୍ଚା ହେଉଥିଲା ବରୁଣ ହୁଏତ ନିର୍ଦ୍ଦଳୀୟ ଭାବରେ ନିର୍ବାଚନ ଲଢ଼ିପାରନ୍ତି। ତେବେ ଏପରି ସମୟରେ ତାଙ୍କୁ କଂଗ୍ରେସରୁ ମିଶିବା ପାଇଁ ପ୍ରସ୍ତାବ ମଧ୍ୟ ଆସିଛି। ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ବରୁଣ ଯଦି ବିଜେପି ଛାଡ଼ି କଂଗ୍ରେସରେ ମିଶିବାକୁ ଚାହାନ୍ତି, ତାହେଲେ ତାଙ୍କୁ ସ୍ୱାଗତ କରାଯିବ। ହେଲେ ଏଥିରେ ବରୁଣ ଗାନ୍ଧୀ ଇଚ୍ଛା ପ୍ରକାଶ କରିନାହାନ୍ତି ଏବଂ କହିଛନ୍ତି ମା ମାନେକା ଗାନ୍ଧୀଙ୍କ ପାଇଁ ସେ କରିବେ ପ୍ରଚାର, କିନ୍ତୁ ନିର୍ବାଚନ ଲଢ଼ିବେ ନାହିଁ। 526 ପଏଣ୍ଟ ବୃଦ୍ଧି ସହ ବନ୍ଦ ହେଲା ସେନ୍ସେକ୍ସ, ନିବେଶକଙ୍କ ଲାଭ 1.33 ଲକ୍ଷ କୋଟି ଟଙ୍କା। ତେବେ ରିଲାଏନ୍ସ ଓ ମାରୁତି ସୁଜୁକିର ସେୟାରରେ ଜୋରଦାର ବୃଦ୍ଧି ଯୋଗୁଁ ବୁଧବାର କାରବାର ଅଧିବେଶନରେ ଭାରତୀୟ ଷ୍ଟକ୍ ବଜାରରେ ଚମତ୍କାର ବୃଦ୍ଧି ଦେଖିବାକୁ ମିଳିଛି। ବ୍ୟାଙ୍କିଂ ଓ ଏନର୍ଜି ସେୟାରରେ ବୃଦ୍ଧି ଯୋଗୁଁ ବଜାରରେ ଉନ୍ନତି ପରିଲକ୍ଷିତ ହୋଇଛି। ଗତକାଲିର କାରବାରରେ ସ୍ମଲ୍ କ୍ୟାପ୍ ଷ୍ଟକ୍ ଗୁଡ଼ିକରେ ମଧ୍ୟ କ୍ରୟ ଦେଖିବାକୁ ମିଳିଛି।
ବଜାର ବନ୍ଦ ବେଳକୁ ବିଏସ୍ଇ ସେନ୍ସେକ୍ସ 526 ପଏଣ୍ଟ ବୃଦ୍ଧି ସହ 72,996 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 119 ପଏଣ୍ଟ ବୃଦ୍ଧି ସହ 22,124 ପଏଣ୍ଟରେ ବନ୍ଦ ହୋଇଛି।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିନିଅନ୍ତୁ ଆଉ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଆମକୁ ମତାମତ ଜଣାଇବା ସହ ଏବେ ହ୍ୱାଟ୍ସଆପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମର ଇନଷ୍ଟାଗ୍ରାମ ଆଇଡି, ଟେଲିଗ୍ରାମ ଚ୍ୟାନେଲ, WhatsApp group ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।